କଲେ ଆପଣ ଖୁବ୍ ସରଳରେ ଜାଣିପାରିବେ ଆଉ ବୁଝିପାରିବେ। ଯେମିତିକି ମୁହଁରୁ ପେଟର କଥା, ମାନେ ଆପଣଙ୍କ ଚେହେରା ବା ଆପଣଙ୍କ ମୁହଁରୁ ଆପଣଙ୍କର ପେଟର କଥା ଜଣାଯାଏ, ମାନେ ପେଟର ଅବସ୍ଥା କ'ଣ। ଆପଣଙ୍କର ଚେହେରାଟି ଯେମିତି ଉଜ୍ଜଳ ଥିବ ଆଉ ଯେମିତି ଦେଖାଯାଉଥିବ, ଆଖି, କାନ, ନାକ, ଆପଣଙ୍କର ଯୋଉ ରଙ୍ଗ ଆଉ ଆପଣଙ୍କର ମୁହଁର ଗୋଟେ ଗ୍ଲୋ ଥାଏ ଆଜ୍ଞା, ଯୋଉଟାକି ଭଗବାନ ଦେଇଛନ୍ତି। ଆଉ ଗ୍ଲୋଟି ଆପଣ କେମିତି ରଖିବେ, ଆପଣଙ୍କର ଉପରେ ସେଟା ଡିପେଣ୍ଡ କରେ। ଦାନ୍ତ, ଜିଭ, ଆପଣଙ୍କ ହସ୍ପିଟାଲ ଯଦି ଯାଆନ୍ତି, ଜ୍ୱର ହଉ କି ଯାହା ବି ହଉ, ଦେଖନ୍ତି କ'ଣ ଡକ୍ଟର? ଆଖି ଦେଖନ୍ତି, ଜିଭ ଦେଖନ୍ତି। କାହିଁକି? ସେଇ ମୁହଁରୁ ଜଣାପଡ଼େ ଆଜ୍ଞା। ଆପଣଙ୍କର ଭିତର ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଅଛି ଶରୀରର ଭିତରେ, ପେଟ ଭିତରେ, ସେମାନଙ୍କର ଅବସ୍ଥା କିପରି ଅଛି ଆମର ଏଇ ଚେହେରା ଆଉ ଆମର ଏଇ ମୁଖରୁ ଜଣାପଡ଼େ। ତ ସେଇଟା ଏଠି କୁହାଯାଇଛି ଶାସ୍ତ୍ରରେ, ମୁହଁରୁ ପେଟର କଥା ଗାଁ ପରିମଳ ଧବା ତୁଠରୁ। ଆଉ ଗାଁ କେତେ, ଗାଁର ପରିବେଶ କେତେ ସୁସ୍ଥ, ସବଳ ଆଉ ପରିଷ୍କାର, ଧବା ତୁଠରୁ ଜଣାପଡ଼େ।